ଓଡ଼ିଶାର ଶକ୍ତିପୀଠ କଳାହାଣ୍ଡି। ଏଠାରେ ଦଶହରା କହିଲେ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରାକୁ ବୁଝାଇଥାଏ। ଆସ୍ଥା, ବିଶ୍ୱାସ ଏବଂ ହଜାର ହଜାର ବର୍ଷର ପୁରୁଣା ପରମ୍ପରା ମାଙ୍କର ଏହି ଯାତ୍ରା। ଧୁମଧାମରେ ଏହି ପ୍ରସିଦ୍ଧ ଯାତ୍ରା ଏବେ ଆରମ୍ଭ ହୋଇଛି। ଏଥିପାଇଁ ସାରା ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଭବାନୀପାଟଣା ସହର କଳାହାଣ୍ଡି ସହିତ ବଳି ବଜାରରେ ମଧ୍ୟ ମାଙ୍କର ପ୍ରସିଦ୍ଧ ଯାତ୍ରା ପାଇଁ ଲାଗିଛି ପ୍ରବଳ ଭିଡ଼। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଦିନ ଭବାନୀପାଟଣାର ରାଜାପ୍ରସାଦରେ ଥିବା ମାଣିକେଶ୍ୱରୀଙ୍କ ପୀଠରେ ଆରମ୍ଭ ହୋଇଥାଏ ଏହି ପୂଜାର୍ଚ୍ଚନା। ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପଦ୍ଧତିରେ ମାଙ୍କର ଏହି ପୂଜାର୍ଚ୍ଚନା କରାଯାଏ। ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ଏବଂ ମାଙ୍କ ପୀଠରେ ଦିଆଯାଇଥାଏ ଅଷ୍ଟବଳି। ଏହାପରେ ମନ୍ଦିରର ଉତ୍ତର ବେଢ଼ାରେ ଥିବା ମହାକାଳ ଭୈରବଙ୍କ ନିକଟରେ ପୋଢ଼ ବଳି ଦିଆଯିବା ପରେ ମାଙ୍କ ଛତରକୁ ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଏ। ଏଠାରେ ଗୁପ୍ତ ପୂଜା ପରେ ମହାନବମୀର ପ୍ରାତଃ କାଳରେ ମାଙ୍କର ମୃଣ୍ମୟୀ ପ୍ରତିମାକୁ ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମା ମାଣିକେଶ୍ୱରୀ ଆସିବା ସମୟରେ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଛେଳି, ମେଣ୍ଢା, କୁକୁଡ଼ା ଆଦି ବଳି ଦେଇଥାନ୍ତି। ମାଙ୍କ ଦର୍ଶନ ପାଇଁ ଜେନାଖାଲରୁ ମନ୍ଦିର 4 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ମାଙ୍କ ପାଦ ତଳେ ଅର୍ପଣ ହୋଇଥିବା ବଳିରେ ରକ୍ତ ଜୁଡୁବୁଡୁ ହୋଇଯାଏ ରାଜରାସ୍ତା। ଆଉ ଏହି ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି ମା ମାଣିକେଶ୍ୱରୀ। ତେବେ ଶହ ଶହ ପାରାଙ୍କୁ ଦେବୀଙ୍କ ଛତର ଉପରେ ଉଡ଼ାଇବା ହେଉଛି ଏଠାକାର ସ୍ୱତନ୍ତ୍ର ପରମ୍ପରା। ଶାନ୍ତିର ପ୍ରତୀକ ପାରା ଦେବୀଙ୍କ ଛତରରେ ବସି ମନ୍ଦିରକୁ ଯିବା ମା ମାଣିକେଶ୍ୱରୀଙ୍କ ପ୍ରତ୍ୟକ୍ଷତା ବୋଲି ବିଶ୍ୱାସ ରହିଛି। ତେବେ ମାଙ୍କ ଆଶୀର୍ବାଦ ପାଇବା ପାଇଁ ପାଦ ତଳେ ଶହ ଶହ ନିରୀହ ଜୀବଙ୍କୁ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ନିବେଦନ କରିଛି ପ୍ରଶାସନ। କିନ୍ତୁ ଭକ୍ତଙ୍କ ଆସ୍ଥା ଏବଂ ବିଶ୍ୱାସ ଆଗରେ ପ୍ରଶାସନର ଏହି ନିବେଦନ ହାର ମାନିବ ବୋଲି ଅନୁମାନ କରାଯାଉଛି। ଯାହା ବି ହେଲେ ଏହି ବଳି ପ୍ରଥାକୁ ବନ୍ଦ କରାଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି ମାନସିକଧାରୀ। ମା ମାଣିକେଶ୍ୱରୀଙ୍କ ରୀତିନୀତି ଅନୁଯାୟୀ ହଜାର ହଜାର ବର୍ଷ ଧରି ଏହି ଯାତ୍ରା ପାଳନ କରୁଛନ୍ତି କଳାହାଣ୍ଡିର ବାସିନ୍ଦା। ତେଣୁ ପ୍ରତିବର୍ଷ ପରି ଏଥର ମଧ୍ୟ ଭକ୍ତ ପଶୁପକ୍ଷୀଙ୍କ ବଳି ଦେବେ ବୋଲି ଆଶଙ୍କା କରାଯାଉଛି। ତେବେ ଭକ୍ତି ଏବଂ ପରମ୍ପରା ଆଳରେ ନିରୀହ ଜୀବଙ୍କ ବଳିକୁ ରୋକିବା ପାଇଁ ଲୋକମାନଙ୍କୁ ଆହୁରି ସଚେତନ ହେବାର ଆବଶ୍ୟକ ରହିଛି।
କାଲିକି ଦେଖନ୍ତୁ, ଯେତେବେଳେ ଜେନାଖାଲକୁ ମା ଆଜି ମଧ୍ୟରାତ୍ରିରେ ସେଠି ଗୋଟେ ମହାବଳି ଦିଆଯିବ, ପୋଡ଼ ବଳି। ପୋଡ଼ ବଳି ଖାଇକି ମା ଏଠିକି ମନ୍ଦିର ଜେନାଖାଲକୁ ପ୍ରତ୍ୟାବର୍ତ୍ତ ଆସିବେ ଏବଂ ଏଇଠୁ ଭୋର 3ଟାରେ ପୂଜାର୍ଚ୍ଚନା ଏଠି ଜେନାଖାଲରେ ମାଙ୍କୁ କରାଯିବ, ବଳି ଦିଆଯିବ। ବଳି ପରେ ମା ଏଇଠୁ ଜୀବନ୍ୟାସ ପାଇ ପୁରା ମୁଖ୍ୟ ମନ୍ଦିରକୁ ଯିବେ।
ହେବାକୁ ଯାଉଛି ଚତର ଯାତ୍ରା ସେକେଣ୍ଡ ମିଡନାଇଟ୍ ଆଣ୍ଡ 3 ତାରିଖ ସକାଳେ। ଯେମିତି ଟ୍ରେଡିସନାଲି ପ୍ରତିବର୍ଷ ଚତର ଯାତ୍ରା ହୁଏ, ସେଇଭଳିଆ କେମିତି ଗ୍ରାଣ୍ଡ ଅବସରରେ ଗ୍ରାଣ୍ଡଲି କରିବା, but at the same time ଆମେ ଟାଇମିଂ ଆଣ୍ଡ ସାନିଟେସନ୍ ମେଣ୍ଟେନ୍ କରିକି କେମିତି ଚତର ଯାତ୍ରା କରିବା, ସେ ପାଇଁ ପୋଲିସ ସାଇଡ଼ରୁ ନେଇକି ପ୍ରିପାରେସନ୍ କେମିତି ହେବ ଡିଟେଲ୍ ଡିସ୍କସନ୍ ହେଇଛି ଆଣ୍ଡ ବହୁତ ଭଲ ସଜେସନ୍ସ ବି ଆମେ ସିଟିଜେନ୍ସ ମାନଙ୍କ ସାଇଡ଼ରୁ ପାଇଛୁ। ଆମେ ଆଶା କରୁଛୁ ଆଜିର ପ୍ରିପାରେଟରୀ ମିଟିଂ ପରେ ସେଇଭଳି ଆମେ ଯେମିତି ପ୍ରିପାରେସନ୍ କରିଛୁ, ଇମ୍ପ୍ଲିମେଣ୍ଟ କରିକି ଗୋଟେ ଭଲ ଭାବରେ ଆମର ଚତର ଯାତ୍ରା ଏଇ ବର୍ଷ ପାଇଁ କରିବା।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।